ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ କଳା ସାମ୍ରାଜ୍ୟର କଳା ଟଙ୍କା କାରବାର ସାମ୍ନାକୁ ଆସିଛି। ତିନି ଜଣଙ୍କ ମଧ୍ୟରେ 35 ଲକ୍ଷ ଟଙ୍କାର କାରବାର ହିସାବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି। ଏହା କେବଳ ଆକାଉଣ୍ଟରୁ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଏହି ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ସ୍ପଷ୍ଟ ହୋଇଛି। ନଗଦ ଆକାରରେ କାରବାର ହିସାବ ତଦନ୍ତକାରୀ ସଂସ୍ଥା ଖୋଜିବା ଆରମ୍ଭ କରିଛି। ପଚରା ଉଚରା ପାଇଁ ଇଡି ଆଉ 52 ଜଣଙ୍କୁ ନୋଟିସ୍ ଦେଇଛି। ଏଥିରେ ବହୁ ହେଭିୱେଟ୍ ରହିଥିବା ସୂଚନା ମିଳିଛି। ସେପଟେ ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ପୂର୍ବରୁ ତଦନ୍ତକାରୀ ଦଳ ଦିଲ୍ଲୀ ଯିବ। ହାଇ ପ୍ରୋଫାଇଲ ଲିଙ୍କର ତଦନ୍ତ କିଭଳି କରାଯିବ, ଅର୍ଚ୍ଚନା ଲିଙ୍କରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏସବୁ ପ୍ରସଙ୍ଗରେ ତଦନ୍ତକାରୀ ଦଳ ଦିଲ୍ଲୀରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବ ବୋଲି ସୂଚନା ମିଳିଛି। ଆସନ୍ତା ସୋମବାରଠାରୁ ଇଡିରେ ହେଭିୱେଟ୍ଙ୍କ ପାଳି ପଡ଼ିବ ବୋଲି ଜଣାପଡ଼ିଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.